ବାପାଙ୍କ ପରେ ଚାଲିଗଲେ ମା, ଏବେ କୁନି କୁନି ପିଲା ଦୁଇଟି ହୋଇଯାଇଛନ୍ତି ଅନାଥ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରୀ ଗ୍ରାମରେ। ଆଜକୁ ଗୋଲଖ ପ୍ରତିହାରୀ 4 ମାସ ତଳେ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କ କୁନି ଝିଅ ପୂଜାରାଣୀ ପାଠ ପଢ଼ିବା ପାଇଁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ଚାଲନ୍ତୁ ଦେଖିବା ବାପା ମାଙ୍କୁ ହରାଇଥିବା କୁନି ଝିଅ ପୂଜାରାଣୀ କ'ଣ କହୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆମେ ଆଜି ଆସି ପହଞ୍ଚିଛୁ ବାଲିଝାରି ଗ୍ରାମରେ। ଗୋଲଖ ପ୍ରତିହାରୀ ଆଜକୁ 4 ମାସ ତଳେ କିଛି ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ତ୍ରୀ ଶାନ୍ତିଲତା ପ୍ରତିହାରୀ ମୃତ୍ୟୁବରଣ କରିଛନ୍ତି। ଏଇ ଛୋଟ ଇଏ ଝିଅ, ତମେ କେଉଁ କ୍ଲାସରେ ପାଠ ପଢ଼ୁଛ? ପଞ୍ଚମରେ ଝିଅଟି ପାଠ ପଢ଼ୁଛି। ପାଠ ପଢ଼ିବା ସତ୍ତ୍ୱେ ସରକାରୀ ସହାୟତା କୌଣସି ତାଙ୍କୁ ମିଳିନାହିଁ। ଆମେ ସରକାରଙ୍କୁ ଏତିକି ଗୁହାରି କରି ରଖୁଛୁ, ଏଇ ଝିଅଙ୍କୁ, କୁନି ଝିଅକୁ ପାଠ ପଢ଼ିବା, ରହିବା, ଖାଇବା, ଦେଖନ୍ତୁ କି ଘର, ଏଇ ଏଭଳି ଘର ଅବସ୍ଥାରେ ଏମାନେ ରହୁଛନ୍ତି। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଏଇ ଛୋଟ କୁନି ଝିଅଟିକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ।
ମୁଁ କହିବାକୁ ଚାହୁଁଛି ଯେ 4 ମାସ ପରେ ବାପା ଚାଲିଗଲେ, କାଲି ସନ୍ଧ୍ୟାବେଳେ ମା ଚାଲିଗଲେ ଏବଂ ମୁଁ କହୁଛି ଯେ ସରକାରଙ୍କୁ ମୁଁ ଦୟାକରି କହୁଛି ଯେ ଆପଣ ଟିକେ ସାହାଯ୍ୟ କରନ୍ତୁ।
ପାଠ ପଢୁଛ?
ହଁ।
କୋଉଥିରେ ପାଠ ପଢୁଛ, କୋଉ କ୍ଲାସରେ?
ପଞ୍ଚମରେ।
ପଞ୍ଚମରେ। କୌଣସି ସରକାରୀ ବାବୁ ଆପଣଙ୍କ ପାଖକୁ ଆସି କିଛି ଅର୍ଥ, କିଛି ସରକାରୀ ସହାୟତା କିଛି ଦେଇଛନ୍ତି?
କେହି ଆସିନାହାନ୍ତି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।